ଚିନ୍ତା କରନି, ସବୁକିଛି ଠିକ୍ ହେଇଯିବ। ହଁ, ମାନୁଛି, ଏ ସମୟ ତୁମକୁ ବହୁତ କଷ୍ଟ ଦେଉଛି। ହେଲେ ଏ କଠିନ ସମୟରେ ବି ନିଜକୁ କେମିତି ସମ୍ଭାଳିବାକୁ ହୁଏ, ସେଇଟା ତ ଶିଖଉଛି ନା। ତେଣୁ ଏ ସମୟ ତୁମର ଖରାପ ନୁହେଁ, ଏ ସମୟ ବି ତୁମ ପାଇଁ ବହୁତ ଭଲ। ଖରାପ ସମୟ ନା ସବୁବେଳେ ଆମର ଖରାପ କରିବା ପାଇଁ ଆସିନଥାଏ, ଆମକୁ ବହୁତ କିଛି ଶିକ୍ଷା ଦେବା ପାଇଁ ଆସିଥାଏ। ଆଉ ସେଇ ଶିକ୍ଷାକୁ ଆମ ଜୀବନରେ ଗ୍ରହଣ କରିବା ଉଚିତ। ଭୁଲ ଏଠି ସମସ୍ତେ କରିଥାନ୍ତି, ଆଉ ସମସ୍ତଙ୍କର ଏଇଠି କିଛି ନା କିଛି ଭୁଲ ହେଇଯାଇଥାଏ। ଅଜାଣତରେ ହେଉ ବା ଜାଣତରେ ଭୁଲ ତ ହେଇ ହିଁ ଯାଏ। କିନ୍ତୁ ଯଦି ସେଇ ଭୁଲକୁ ଆମେ ବାର ବାର କରିବା, ତେବେ ସେ ଭୁଲ ଭୁଲ ହିଁ ହେଇଥାଏ ଆଉ ଆମ ଜୀବନରେ ବହୁତ ବଡ଼ ପ୍ରଭାବ ବି ପକାଇଥାଏ। ସବୁବେଳେ ନା ନିଜ ଭୁଲକୁ ସୁଧାରି ଆଗକୁ ବଢ଼, କେବେ ବି ପଛୁଆ ରହିଯାଅନି। ଅନ୍ୟ କାହା କଥାରେ ନୁହେଁ, ନିଜ କଥାରେ ଆଗକୁ ବଢ଼, ନିଜ ଭାବନାରେ ଆଗକୁ ଚାଲ, ଦେଖିବ ବହୁତ ସୁଖୀ ହେବ। ଏଇ ଯେଉଁ ଖରାପ ଭାବନା ଗୁଡ଼ା ଏବେ ତୁମ ମନରେ ଆସୁନି କି, ସେଇ ଭାବନା ଧୀରେ ଧୀରେ ହେଇ ତୁମ ମନରୁ ହଟିଯିବ। ବ୍ୟସ୍ତ ହୁଅନି। ଯାହାକୁ ତୁମେ ଭୁଲ ବୋଲି କହୁଛ, ସେଇଟା ଭୁଲ କି ଠିକ୍ ସେଇଟା ମାଲିକ ବିଚାର କରିବେ, ତୁମେ ନୁହଁ। ତୁମେ ବାସ୍ ତୁମର କର୍ତ୍ତବ୍ୟ ଠିକ୍ ଭାବରେ କର, ଆଉ ସବୁକିଛି ସେ ମାଲିକ ଉପରେ ଛାଡ଼ିଦିଅ। ସେ ସବୁକିଛି ଠିକ୍ କରିଦେବେ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।